ଚାରି ସନ୍ତାନ ଏବେ ଅନାଥ ହୋଇପଡ଼ିଛନ୍ତି ଚାରିଜଣ। ପ୍ରଥମେ ବାପା ଚାଲିଗଲେ, ମାଙ୍କ ଛତ୍ରଛାୟାରେ ବଢ଼ୁଥିଲେ ଚାରି ପିଲା। ଆଉ ଏବେ ମା ବି ଛାଡ଼ି ଆରପାରିରେ। ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି ଏହି ଚାରିଜଣ ପିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ପାଣିଗଣ୍ଡା ଗ୍ରାମ ପଞ୍ଚାୟତ ଶିକୁଳିଡିହ ଗାଁରେ। ସେଠାରେ ରୁହନ୍ତି ସେରନି ପରିବାର। ପରିବାରରେ ତିନୋଟି ଝିଅ ସହ ଦୁଇ ପୁଅ ରୁହନ୍ତି। ଦୀର୍ଘ ବର୍ଷ ତଳେ ବାପାଙ୍କର ଦେହାନ୍ତ ହୋଇଥିଲା। କଷ୍ଟେମଷ୍ଟେ ସଂସାରର ରଥକୁ ଚଳାଇଥିଲେ ମା ସେରନି। ହେଲେ ଏବେ ସେ ବି ଚାଲିଗଲେ।
ହେଲେ ମୋର ଗାଁ ଲୋକର ଫୋନ୍ କରିବାରୁ ମୋର ମା କାମକୁ ଯାଇଥିଲା।
କୋଉ ଗାଁ ଲୋକ ଫୋନ୍ କରିଥିଲେ?
ଶିକୁଳିଡିହ। ଶିକୁଳିଡିହରେ ମୋର ଗାଁ ଲୋକ ଫୋନ୍ କରିଥିଲେ, ହେଲେ ତୁମର ମା ନାହିଁ ବୋଲି କହିଲେ। ହେଲେ କେଉଁଠି ଗଲା ବୋଲି କହିବାରୁ କାମରୁ ଆସିକି କାମକୁ ଯାଇଥିଲା। କାମକୁ ଯାଇଥିଲା ବେଳକୁ ଆସିଲା ବେଳକୁ 5ଟା ବେଳକୁ ସନ୍ଧ୍ୟା ସୁଦ୍ଧାରେ ସେ ପାଣିରେ ମଲା ମୋର ମା। ସତରେ ମୁଁ ଖବର ଶୁଣିକି ପଳେଇ ଆସିବାରୁ ମୋର ମା ସତରେ ପାଣିରେ ମରିଗଲା। ହେଲେ ମୋର ମା ଦେଖି ଦେଖି ମୁଁ କାନ୍ଦି କାନ୍ଦି ରହିଲି। ହେଲେ ମୋର ଭାଇ ଆଙ୍କେ, ମୋର ସାନ ଭାଇ ଗୋଟେ ବାହାରେ ଯାଇଥିଲା। ବାହାରେ ଯିବାରୁ ତାର ହାତରେ ପଇସା ପତ୍ର ନାହିଁ। ଗାଁ ଲୋକ ପଠେଇ ଦେବାରୁ ସେ ପଳେଇ ଆଇଲା। ହେଲେ ମୋର ମାଆର ମୁହଁ ହେଲେ ଦେଖିପାରିଲା ନାହିଁ, ତାର ମୁହଁ ହେଲେ ଦେଖିପାରିଲା ନାହିଁ। ମୋର ଛୋଟିଆ ଭଉଣୀ ଯାକ ରୋଷେଇ କରିପାରିବେ ନାହିଁ, ମୋର ଭାଇ ଯାକ କାଠ ଆଣିପାରିବେ ନାହିଁ, କେମିତି ଚଳିବେ ସବୁ? ସରକାର ଯାକ ମୋର ଚାରିଟା ଭାଇ ଭଉଣୀମାନେ କେମିତି କରିବେ, ସେଥି ନିମନ୍ତେ ଭଲ ହେଇଥାନ୍ତା।
ଏପରି ପରିସ୍ଥିତିରେ ବଡ଼ ପୁଅ ଦାଦନ ଯାଇ ତା ପେଟ କଥା ଚିନ୍ତା କରୁଛି। ସାନ ପୁଅ ହଷ୍ଟେଲରେ ରହି ପାଠ ପଢୁଛି। ଆଉ ଦୁଇ ଝିଅ, ଜଣେ କୁଲି ମଜୁରୀ ଖଟୁଥିବା ବେଳେ ଆଉ ଜଣେ ଘରେ ଲୁହ ଗଡ଼ାଉଛି। ହାଣ୍ଡିଶାଳ ଦେଖିଲେ ଲାଗୁଛି ମାସେ ହେବ ଚୁଲି ଜଳିନି।
ମୋର ଘଟଣା ବୋଲେ ଶୁକ୍ରବାର ଦିନ ସନ୍ଧ୍ୟାରେ ମୋ ମମି କଥା ହେଲି ଫୋନ୍ରେ, ଭଲରେ କଥା ହେଲି। ଶନିବାର ଦିନ କାମକୁ ଯିବୁନି ବୋଲି କହିଲେ। ମୁଁ ତ ବାହାରକୁ ଯାଇଥିଲି ଦିନ ବେଳେ, ମୁଁ ଭେଟ ହେଇପାରିଲିନି। ସନ୍ଧ୍ୟାରେ ଫୋନ୍ରେ କଥା ହେଲି ତାକୁ। ଏମିତିକି ଶନିବାର ଦିନ ସେ କାମକୁ ପଳାଇଲା, ମୁଁ ଗୋଆ ଯାଇଥିଲି। ଆଉ ଥରେ ସାମ୍ନାସାମ୍ନିରେ କଥା ହେଇପାରିନି ବୋଲି ଫୋନ୍ରେ କଥା ହେଲି। ସେଥି ତା ସନ୍ଧ୍ୟା ରିଟର୍ଣ୍ଣ ହେଲା ବେଳେ ପାଣି ଡେଇଁଲା ବେଳେ ପାଣିରେ ବୁଡ଼ିକି ମରିଗଲା ମୋର ମମି। ସେମିତି ମୋତେ ଫୋନ୍ କରବାରୁ ଆଉ ଥରେ ମୁଁ ବି ଆଉ ରହିଲିନି ସିଆଡ଼େ, ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ହେଇଗଲି। ଆଉ ତାର ମୁହଁ ବି ଦେଖିପାରିଲିନି କି ତାର ମୁହଁ ବି ଦେଖିପାରିଲିନି, ସେମିତି ହେଇଗଲା। ଏବେ ଆଉ ଖାଇବାଟା ବି ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆମର ତ ଘର ପୁରା ବର୍ଷା ଦିନ ହେଲେ ପାଣି ପୁରା ପଶିଯାଉଛି ଆମ ଘର ଭିତରେ, ସେମିତି ପ୍ରୋବ୍ଲେମ୍ ହେଇଯାଉଛି। ସରକାର ତରଫରୁ ଅନାଥ ପିଲା ଯାକ ହେଇଗଲୁ, ସରକାର ତରଫରୁ ଆମକୁ ସାହାଯ୍ୟ ମିଳିବ ବୋଲିକି ମୋର ଭରସା ଅଛି।
ଏବେ ପିଲାମାନଙ୍କ ଠାରୁ ମାର ହାତ ଉଠିଯାଇଛି। ତେବେ ସୂଚନା ରହିଛି, ବଗଡ଼ା କାମ ସାରି ସଞ୍ଜବେଳେ ଘରକୁ ଫେରିବା ବାଟରେ ନଦୀ ପାର ହେଉଥିବା ବେଳେ ଭରା ନଈରେ ଭାସି ଯାଇଛନ୍ତି ମା ସେରନି। ଦୀର୍ଘ 17 ଘଣ୍ଟା ପରେ ଏକ ଗଛ ଡାଳରେ ତାଙ୍କ ମୃତଦେହ ଲାଗିଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ଗ୍ରାମବାସୀ ଆଉ ଅଗ୍ନିଶମ ବାହିନୀ। ବର୍ତ୍ତମାନ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାରି ଅନାଥ ପିଲା।
ଆଉ ଆମର ଶିକୁଳିଡିହରେ ବହୁତ ଅସୁବିଧା ଆଜ୍ଞା। ଏ ଯେଉଁ ଘରେ ଯେଉଁଟାକି ଏ 3-4 ଦିନ ଭିତରେ ଯେଉଁ ଝିଅ ମଲା, ସେ ଝିଅର ଭବିଷ୍ୟତକୁ କହିବାକୁ ମୁଁ ଚାହୁଁଛି ଆଜ୍ଞା। ଆଉ ସିଏ ଆଉ କାମକୁ ଗଲାବେଳକୁ ଆଉ ନଦୀ ଆରପଟେ ଆମର ସବୁ କ୍ଷେତବାଡ଼ି ଅଛି ଆଜ୍ଞା। ସେଇଠି ଗଲାବେଳକୁ ସିଏ ଆଉ ଗୋଟେ କାଠରେ ଯାଇଥିଲା। କାଠରେ ଯାଇକିରି କାମ କରିକି ସନ୍ଧ୍ୟାବେଳକୁ ଆଉ 5ଟା 6ଟା ବେଳକୁ ସିଏ ଫେରିଲା। ଫେରିଲା ବେଳକୁ ଆଉ ସେ କାଠ ଯେଉଁଠି ପକାଇଥିଲା ସେଇଟା ବେଶୀ ଦୂର ହେବା ଯୋଗୁଁ ଆଉ ସେ ସିଧା ରାସ୍ତା ଯିବି ବୋଲିକି ଆସିଲା ବେଳକୁ ସିଏ ଆଉ ନଦୀରେ ବୁଡ଼ିକି ମରିଗଲେ।
କ'ଣ କରୁଛନ୍ତି?
ତାଙ୍କର ବହୁତ ଚଳିବା ପାଇଁ ବହୁତ କଷ୍ଟ ଆଜ୍ଞା। ତାଙ୍କର ଘର ବି ଗଳି ଯାଉଛି ବର୍ତ୍ତମାନ। ଆଉ ସେଥିପାଇଁ ସରକାର କ୍ଷେତ୍ରରୁ ଯଦି ବି ଏ ପାଞ୍ଚଟି ଝିଅ କୌଣସି ସରକାର କ୍ଷେତ୍ରରୁ ସାହାଯ୍ୟ ପାଇଲେ ଭଲ ହୁଅନ୍ତା ଏଇ।
ତେବେ ସରକାରଙ୍କର ସହାୟତା ମିଳିଥିଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବା ସହ ସେମାନଙ୍କୁ ସାହାରା ମିଳିପାରନ୍ତା ବୋଲି ଅତି ଦୁଃଖର ସହ କହିଛନ୍ତି ଗ୍ରାମବାସୀ।
ଆଜି ଗଣମାଧ୍ୟମରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି ଦୁଃଖ ଓ ପରିତାପର ବିଷୟ। ଦୀର୍ଘ ବର୍ଷ ତାଙ୍କର ସ୍ୱାମୀ ଆର ପାରିକୁ ଚାଲିଗଲା ବର୍ତ୍ତମାନ ଗତ ଶନିବାର ଦିନରେ, ଆଉ ତାଙ୍କର ସ୍ତ୍ରୀ ବି ଚାଲିଗଲା। ଏଣୁକରି ମୁଁ ସରକାରଙ୍କୁ ଅବଗତ କରୁଛି, ଏ ସନ୍ତାନମାନେ ଛୋଟ ଛୋଟ ଛୁଆ ଯାକ ଅଛନ୍ତି 5 ଜଣ, ତାଙ୍କ ନିମନ୍ତେ ଏ ଗାଁ ଗ୍ରାମ ତରଫରୁ କିଛି ସହାୟକ କରୁଛନ୍ତି। କିନ୍ତୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏ ପିଲାମାନଙ୍କର ଶିକ୍ଷା ଉପରେ ଏବଂ ଚଳନୀୟ ଉପରେ ଏବଂ ବସ୍ତ୍ର ଉପରେ ଯେ ପ୍ରକାର ପଦକ୍ଷେପ କରିକି ସେମାନଙ୍କର ଜୀବନଯାପନ କରିପାରିବେ। ଏଣୁକରି ବର୍ତ୍ତମାନ ସରକାର, ବେସରକାର ଏବଂ ପ୍ରଶାସନକୁ ଅବଗତ କରୁଛି, ତୁରନ୍ତ ଏହାର ମାନେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.